Special partner ICL FinCorp.
2024ର ନିର୍ବାଚନ ଖୁବ୍ ରୋଚକ ହେବାକୁ ଯାଉଛି, କାରଣ 2024 ନିର୍ବାଚନରେ କେଉଁଠି ସ୍ୱାମୀଙ୍କ ବଦଳରେ ସ୍ତ୍ରୀଙ୍କୁ ଟିକେଟ୍ ଦିଆଯାଉଛି ତ ଆଉ କେଉଁଠି ବାପାଙ୍କ ବଦଳରେ ପୁଅକୁ ଟିକେଟ୍ ଦିଆଯାଉଛି। ତେଣୁ 2024ର ନିର୍ବାଚନ ଖୁବ୍ ରୋଚକ ହେବାକୁ ଯାଉଛି। କାହାକୁ ଟିକେଟ୍ ଦିଆଯିବ ସେ ନେଇ ଦଳ ଲଗାତାର ଭାବରେ ଅଙ୍କ କଷୁଥିବା ବେଳେ ବାପାଙ୍କ ବଦଳରେ ଫିଲ୍ଡରେ ପ୍ଲେୟାର ସାଜିଛନ୍ତି ଏବେ ପୁଅ। ଏ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ନିର୍ବାଚନୀ ମଇଦାନରେ ବର୍ତ୍ତମାନ ନ୍ୟୁ ଜେନେରେସନ ଖେଳୁଛନ୍ତି, କାରଣ ପୁରୁଣା ଜେନେରେସନ ବା ବାପାଙ୍କର ସମୟ ଯିବା ପରେ ବର୍ତ୍ତମାନ ନିଜ ନିଜ ପୁଅମାନଙ୍କୁ ନିଜ ନିଜ ଅଞ୍ଚଳରେ ନିର୍ବାଚନୀ ରଣନୀତି ପ୍ରସ୍ତୁତ କରିବା ଏବଂ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରାଯାଉଛି। 2024 ନିର୍ବାଚନର ପଲିଟିକାଲ ଲଢ଼େଇରେ ବିରାମ ଲଗାଇ ପୁଅଙ୍କୁ ବାଟ ଛାଡ଼ିଛନ୍ତି ବାପା, ଆଉ ବଡ଼ ବଡ଼ ନେତା ବି ନିଜ ନିଜ ପୁଅମାନଙ୍କୁ ଗାଦି ଛାଡ଼ି ଦେଇଛନ୍ତି। କିଏ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଛନ୍ତି ତ ଆଉ କିଏ ଅନ୍ୟ ଦଳରେ ରହି ପୁଅ ପାଇଁ ବଳ ଗୋଟାଉଛନ୍ତି। ଆଉ ବାପାଙ୍କର ଲିଗାସିକୁ ଧରି ମଇଦାନରେ ପୁଅମାନେ ପ୍ରବଳ ଝାଳ ବୁହାଉଛନ୍ତି। ପ୍ରଥମେ ନଜର ପକାଇବା ପାଟକୁରା ନିର୍ବାଚନ ମଣ୍ଡଳୀ ଉପରେ। ପାଟକୁରା ନିର୍ବାଚନ ମଣ୍ଡଳୀ ଯଦି ଆମେ ନଜର ପକାଇବା, ପାଟକୁରା ନିର୍ବାଚନ ମଣ୍ଡଳୀ ବେଶ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ବିଜୟ ମହାପାତ୍ରଙ୍କର ପୁଅ ହେଉଛନ୍ତି ଅରବିନ୍ଦ ମହାପାତ୍ର। ବିଜୟ ମହାପାତ୍ର ଜଣେ ଭେଟେରାନ ବିଜେପି ନେତା ଏବଂ ନିଜ ଅଞ୍ଚଳର ସବୁବେଳେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ବା ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜୟ ମହାପାତ୍ର ଭାରତୀୟ ଜନତା ପାର୍ଟିରୁ ସବୁବେଳେ ସକ୍ରିୟ ରହି ଆସିଥିଲେ, ଜଣେ ଭେଟେରାନ ବିଜେପି ନେତା। କିନ୍ତୁ ତାଙ୍କ ପୁଅ ଅରବିନ୍ଦ ମହାପାତ୍ର କେଉଁ ଦଳକୁ ଯିବେ ତାକୁ ପ୍ରଥମେ ନେଇ ପାଟକୁରାରେ ଏକ ପ୍ରକାର ଚର୍ଚ୍ଚାର ପରିସର ଭିତରକୁ ଆସିଥିଲା ପାଟକୁରା ନିର୍ବାଚନ ମଣ୍ଡଳୀ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଅରବିନ୍ଦ ମହାପାତ୍ର ବିଜୁ ଜନତା ଦଳରେ ସାମିଲ ହେଲେ ବା ବିଜେଡିରେ ସାମିଲ ହେଲେ, ସେ ନିଜର ପ୍ରତିକ୍ରିୟାରେ କହିଲେ ଯେ ପାଟକୁରାବାସୀଙ୍କର ଯେଉଁ ସମସ୍ୟା ରହିଛି, ନିଜ ଅଞ୍ଚଳର ଲୋକମାନଙ୍କର ଯେଉଁ ଆଶା ରହିଛି ତାକୁ ପୂରଣ କରିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତିରେ ଅନୁପ୍ରାଣିତ ହୋଇ ସେ ବିଜେଡିରେ ସାମିଲ ହୋଇଥିବା କହିଥିଲେ ଅରବିନ୍ଦ ମହାପାତ୍ର। ତାପରେ ଆସିବା ମାହାଙ୍ଗା ଉପରକୁ। ମାହାଙ୍ଗାରେ ସବୁଠାରୁ ଚର୍ଚ୍ଚିତ ଚେହେରା ହେଉଛନ୍ତି ପ୍ରତାପ ଜେନା। ମାହାଙ୍ଗା କଥା ଯଦି ଆମେ ଦେଖିବା, 2009ରୁ 2019 ପର୍ଯ୍ୟନ୍ତ ବିଜେଡିର ଗଡ଼ ସମ୍ଭାଳି ଆସିଛନ୍ତି ମାହାଙ୍ଗାରେ ପ୍ରତାପ ଜେନା। ପ୍ରତାପ ଜେନା ଲଗାତାର ଭାବରେ 2009, 2014, 2019ରେ ବିଧାୟକ ରହିଛନ୍ତି ମାହାଙ୍ଗାରୁ ଏବଂ ନିଜ ଅଞ୍ଚଳରେ ଲୋକଙ୍କ ସହିତ ସବୁବେଳେ ରହି ଆସିଥିବା ନେଇ ଚର୍ଚ୍ଚା ମଧ୍ୟ ହୁଅନ୍ତି। କିନ୍ତୁ ବର୍ତ୍ତମାନ 2024ରେ ମାହାଙ୍ଗାରୁ ପ୍ରତାପ ଜେନାକୁ ଟିକେଟ୍ ଦିଆ ନ ଯିବାକୁ ନେଇ ଖୁବ୍ ଚର୍ଚ୍ଚା ହେଉଥିଲା, କାରଣ କିଛି ବିବାଦ ମଧ୍ୟ ଆସିଥିଲା ପ୍ରତାପ ଜେନାଙ୍କର ବିପକ୍ଷରେ। ତେଣୁ ସେ ବିବାଦକୁ ଆଖେଇ ରଖି ଖୁବ୍ ଚର୍ଚ୍ଚା ମଧ୍ୟ ହେଉଥିଲା। କିନ୍ତୁ ବିବାଦ ଭିତରେ ଚର୍ଚ୍ଚାରୁ ଉପରକୁ ଉଠି ଅଙ୍କିତ ପ୍ରତାପ ଜେନା, ପ୍ରତାପ ଜେନାଙ୍କର ଯିଏ ପୁଅ ରହିଛନ୍ତି, ତାଙ୍କୁ ବର୍ତ୍ତମାନ 2024ରେ ପ୍ରତାପ ଜେନା ନିର୍ବାଚନୀ ମଇଦାନକୁ ଉତାରିଛନ୍ତି ଏବଂ ବିଜେଡି ଟିକେଟରୁ ମଧ୍ୟ ସେ ଲଢ଼ିବେ। ସେହିପରି ଭାବରେ ଆସିବା ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ। ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ସବୁଠାରୁ ଅଧିକ ଚର୍ଚ୍ଚାର ବିଷୟ ହେଉଛି ଏଠି ଦୁଇଟି ପରିବାର। ସବୁଠାରୁ ରୋଚକ ହେଉଛି ଅନଙ୍ଗ ସିଂଦେଓଙ୍କର ପରିବାର ଏବଂ ନରସିଂହ ମିଶ୍ର। କଂଗ୍ରେସ ଏବଂ ବିଜେଡି ଲଗାତାର ଭାବରେ ବିଜେଡି ନିଜର ଗଡ଼କୁ ଫେରିବା ପାଇଁ ଚେଷ୍ଟା କରିବ ଏବଂ କଂଗ୍ରେସ ନିଜର ଗଡ଼କୁ ବଜାୟ ରଖିବା ପାଇଁ ଚେଷ୍ଟା କରିବ। ଅନଙ୍ଗ ସିଂଦେଓ ରହିଛନ୍ତି ଏବଂ ତାଙ୍କର ପୁଅ କଳିକେଶ ନାରାୟଣ ସିଂଦେଓ। ଅନଙ୍ଗ ସିଂଦେଓ 1990ରୁ 2009 ପର୍ଯ୍ୟନ୍ତ, 1990ରୁ 2009 ପର୍ଯ୍ୟନ୍ତ ବିଜୁ ଜନତା ଦଳରେ ହୁଅନ୍ତୁ ବା ଜନତା ପାର୍ଟିରେ ହୁଅନ୍ତୁ, ସେ ରହି ଆସିଛନ୍ତି, ନିଜ ଅଞ୍ଚଳ ଲୋକଙ୍କ ପାଇଁ କାମ କରି ଆସୁଥିଲେ। କିନ୍ତୁ 2024ରେ ନିଜର ପୁଅ କଳିକେଶ ନାରାୟଣ ସିଂଦେଓକୁ ଏଠି ମଇଦାନକୁ ଉତାରିଛନ୍ତି ଏବଂ ଚର୍ଚ୍ଚା ଏହା ହେଉଛି ଯେ ବଲାଙ୍ଗୀରରେ ସବୁଠାରୁ ରୋଚକ ହେବ ଏଥର ଲଢ଼େଇ, କାରଣ ରାଜ ପରିବାରର ଲଢ଼େଇ ଯଦି ଆମେ ଦେଖିବା, କଂଗ୍ରେସ ସହିତ ଯେ ଭେଟରାନ ରହିଛନ୍ତି ନରସିଂହ ମିଶ୍ର, ତାଙ୍କର ପୁଅ ଯିଏ ରହିଛନ୍ତି ସମରେନ୍ଦ୍ର ମିଶ୍ର, ତାଙ୍କ ସହିତ ହେବାକୁ ଯାଉଛି। ତେଣୁ କଳିକେଶ ନାରାୟଣ ସିଂଦେଓ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ସେହିପରି ଭାବରେ ବଲାଙ୍ଗୀର କଥା ଯାହା ମୁଁ କହୁଥିଲି ଯେ ଅନଙ୍ଗ ସିଂଦେଓଙ୍କ ପୁଅ କଳିକେଶକୁ ଟକ୍କର ଦେବା ପାଇଁ ଏଠି ନରସିଂହ ମିଶ୍ରଙ୍କର ପୁଅ ଯିଏ ରହିଛନ୍ତି ସମରେନ୍ଦ୍ର ମିଶ୍ର, ଏଠି ନିଜର ଗଡ଼କୁ ସଜାଡ଼ିବା ପାଇଁ ନିଜ ଅଞ୍ଚଳରେ କଂଗ୍ରେସର ସ୍ଥିତି ଯାହା ବି ରହିଛି ବାପାଙ୍କ ଅମଳରେ ତାକୁ କିଭଳି ଆଗକୁ ବଢ଼ାଇବେ, କଂଗ୍ରେସର ଲିଗାସିକୁ ଆଗକୁ ବଢ଼ାଇବା ପାଇଁ ସମରେନ୍ଦ୍ର ମିଶ୍ର ଖୁବ୍ ଝାଳ ବୁହାଉଛନ୍ତି, ଖୁବ୍ ଗ୍ରାଉଣ୍ଡରେ କାର୍ଯ୍ୟ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ନରସିଂହ ମିଶ୍ରଙ୍କ କଥା ଦେଖିବା, 2014ରୁ 2019 ପର୍ଯ୍ୟନ୍ତ ଏବଂ 2019ରୁ ବର୍ତ୍ତମାନ 2024 ପର୍ଯ୍ୟନ୍ତ ସେ ବର୍ତ୍ତମାନ ରହିଛନ୍ତି ବିଧାୟକ ଭାବରେ ଏବଂ ବର୍ତ୍ତମାନ ତାଙ୍କ ପରେ ତାଙ୍କ ପୁଅକୁ ମଇଦାନକୁ ଉତାରିଛନ୍ତି। ତାଙ୍କ ପୁଅ ବର୍ତ୍ତମାନ ମଇଦାନରେ କଂଗ୍ରେସର ଗଡ଼କୁ ସଜାଡ଼ିବା ପାଇଁ କାର୍ଯ୍ୟ କରୁଛନ୍ତି। ତେଣୁ ରୋଚକ ଲଢ଼େଇ ହେବ ବଲାଙ୍ଗୀରରେ। ତାପରେ ଆସିବା ବୀରମିତ୍ରପୁରକୁ। ବୀରମିତ୍ରପୁରରେ ଜର୍ଜ ତିର୍କୀ। ଜର୍ଜ ତିର୍କୀଙ୍କ କଥା ଯଦି ଆମେ ଦେଖିବା, 2019, 2009ରେ, କ୍ଷମା କରିବେ, 2009ରେ ଇଣ୍ଡିପେଣ୍ଡେଣ୍ଟ ଠିଆ ହୋଇଥିଲେ ବା ସ୍ୱାଧୀନ ଭାବରେ ଛିଡ଼ା ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ 2014ରେ ସମତା କ୍ରାନ୍ତି ଦଳ ସେ ଗଠନ କରିଥିଲେ।
ପ୍ରଥମେ ସ୍ୱାଧୀନ ଭାବରେ ଛିଡ଼ା ହେଲେ 2009ରେ ଏବଂ ପରବର୍ତ୍ତୀ ସମୟରେ 2014ରେ ସମତା କ୍ରାନ୍ତି ଦଳ ଗଠନ କଲେ ଏବଂ ବିଜୟୀ ମଧ୍ୟ ହୋଇଥିଲେ ଏବଂ ବିପୁଳ ମାର୍ଜିନରେ ଭୋଟ ମଧ୍ୟ ପାଇଥିଲେ। ଏବଂ ବର୍ତ୍ତମାନ ତାଙ୍କର ଯିଏ ପୁଅ ରହିଛନ୍ତି ରୋହିତ ଜୋସେଫ ତିର୍କି, ରୋହିତ ଜୋସେଫ ତିର୍କୀଙ୍କୁ ବର୍ତ୍ତମାନ ମଇଦାନକୁ ଉତାରିଛନ୍ତି ଏବଂ 2024ରେ ସେ ଫାଇଟ୍ କରିବା ପାଇଁ ଯାଉଛନ୍ତି। 2019ରେ କଂଗ୍ରେସ ଟିକେଟରୁ ସେ ଠିଆ ହୋଇଥିଲେ ମଧ୍ୟ ରୋହିତ ଜୋସେଫ ତିର୍କି କିନ୍ତୁ ହାରି ଯାଇଥିଲେ। ତେଣୁ ଲଗାତାର ଭାବରେ ନିଜ ବାପାଙ୍କର ଲିଗାସିକୁ ନେଇ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ରୋହିତ ଜୋସେଫ ତିର୍କି ଖୁବ୍ ଝାଳ ବୁହାଉଥିବା ବା ଗ୍ରାଉଣ୍ଡରେ କାର୍ଯ୍ୟ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଆଗକୁ ନଜର ରହିବ ପ୍ରକୃତରେ ବୀରମିତ୍ରପୁରରେ କେଉଁଭଳି ଭାବରେ ଫାଇଟ୍ ହେଉଛି। ତାପରେ ଆସିବା କଟକ ଚୌଦ୍ୱାର ଅଞ୍ଚଳକୁ। କଟକ ଚୌଦ୍ୱାର ଯଦି ଆମେ ଦେଖିବା, ଚର୍ଚ୍ଚିତ ଚେହେରା ପ୍ରଭାତ ବିଶ୍ୱାଳ ଏବଂ ତାଙ୍କର ପୁଅ ସୌଭିକ ବିଶ୍ୱାଳ, ଯିଏକି ବର୍ତ୍ତମାନ ବିଧାୟକ ଅଛନ୍ତି। ପ୍ରଭାତ ବିଶ୍ୱାଳ ମଧ୍ୟ ପୂର୍ବରୁ ବିଧାୟକ ରହିଥିଲେ ଏବଂ ଲଗାତାର ଭାବରେ ଚୌଦ୍ୱାର ଅଞ୍ଚଳରେ ନିଜର ପ୍ରତିପତ୍ତି ଏବଂ ନିଜର ଲୋକଙ୍କର ବା ନିଜର ଭୋଟ ବ୍ୟାଙ୍କକୁ ବଜାୟ ରଖିବାରେ ପ୍ରଭାତ ବିଶ୍ୱାଳ ସବୁବେଳେ କାର୍ଯ୍ୟ କରି ଆସିଥାନ୍ତି। ସବୁବେଳେ ଗ୍ରାଉଣ୍ଡରେ ତାଙ୍କୁ ଦେଖିବାକୁ ମିଳିଥାଏ। ପ୍ରଭାତ ବିଶ୍ୱାଳଙ୍କର ଯଦି ଆମେ ରାଜନୈତିକ କ୍ୟାରିୟର ଦେଖିବା, 2009 2014ରେ ଜିତିଥିଲେ ପ୍ରଭାତ ବିଶ୍ୱାଳ ଏବଂ 2009ରେ ଯେତେବେଳେ ପ୍ରଭାତ ବିଶ୍ୱାଳ ଜିତିଥିଲେ, ସେତେବେଳେ ଲୋକଙ୍କ ପାଖକୁ ଆସି ଖୁବ୍ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତିରେ ଅନୁପ୍ରାଣିତ ହୋଇ ସେ ନିଜ ଦଳକୁ ସଶକ୍ତ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ସୌଭିକ ବିଶ୍ୱାଳ ମଧ୍ୟ 2019ରୁ ବିଧାୟକ ରହିଛନ୍ତି, ନିଜ ଅଞ୍ଚଳ ପାଇଁ କାର୍ଯ୍ୟ କରୁଛନ୍ତି। ତେଣୁ 24ର ନିର୍ବାଚନ ବିଶେଷ ଭାବରେ ନିଜ ଗଡ଼କୁ ପୁଣି ଆଗକୁ ବଢ଼ାଇବା ପାଇଁ ଗ୍ରାଉଣ୍ଡ ୱାର୍କ କରୁଥିବା ଦେଖିବାକୁ ମିଳୁଛି ସୌଭିକ ବିଶ୍ୱାଳକୁ। ଆସିବା ବାଙ୍କି ନିର୍ବାଚନ ମଣ୍ଡଳୀ ଉପରକୁ। ବାଙ୍କି ନିର୍ବାଚନ ମଣ୍ଡଳୀରେ ପ୍ରଭାତ ତ୍ରିପାଠୀ ଯେ ରହିଛନ୍ତି, 2009 2014ରେ ବିଜେଡି ଟିକେଟରେ ଠିଆ ହୋଇଥିଲେ ଏବଂ ସେ ଜିତିଥିଲେ। କିନ୍ତୁ 2019ରେ ତାଙ୍କ ପୁଅ ବର୍ତ୍ତମାନ ଦେବୀ ରଞ୍ଜନ ତ୍ରିପାଠୀ ଯେ ରହିଛନ୍ତି, ଦେବୀ ରଞ୍ଜନ ତ୍ରିପାଠୀ ନୂଆ ଚେହେରା ନୁହେଁ, ପୁରୁଣା ଚେହେରା, କାରଣ 2019ରେ ସେ ନିର୍ବାଚନ ଟିକେଟ ପାଇଥିଲେ ଏବଂ ବିଜୁ ଜନତା ଦଳରୁ ଏବଂ ଟିକେଟ ମଧ୍ୟ ଜିତିଥିଲେ। ବାଙ୍କିରେ ଲଗାତାର ଭାବରେ ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତି ଏବଂ ଯେଉଁଭଳି ଭାବରେ ବିଜୁ ଜନତା ଦଳ ନିଜର ଗଡ଼କୁ ବଞ୍ଚାଇ ରଖିବା ପାଇଁ ଚେଷ୍ଟା କରୁଛି, ତାକୁ ଦେଖିଲେ ରୋଚକ ଲଢ଼େଇ ହେବ ନିଶ୍ଚିତ ଭାବରେ ବାଙ୍କିରେ। ଶେଷରେ ଆସିବା ରାଜଗାଙ୍ଗପୁର, ମଙ୍ଗଳା କିଷାନ। ମଙ୍ଗଳା କିଷାନ ଚର୍ଚ୍ଚିତ ଚେହେରା ବିଜୁ ଜନତା ଦଳରେ। ବିଶେଷ ଭାବରେ 2014ରେ ବିଜେଡି ଟିକେଟରୁ ସେ ଜିତିଥିଲେ ଏବଂ ପରବର୍ତ୍ତୀ ସମୟରେ 2019ରେ କଂଗ୍ରେସ ସେ ଅଞ୍ଚଳରେ ବିଜୟୀ ହୋଇଛି। ନିଜ ଗଡ଼କୁ ବିଜୁ ଜନତା ଦଳ ନିଜ ଗଡ଼କୁ ଫେରି ଆଣିବା ପାଇଁ ବର୍ତ୍ତମାନ ମଙ୍ଗଳା କିଷାନ ନିଜର ପୁଅ ଅନିଲ ବରୁଆଙ୍କୁ ପ୍ରାର୍ଥୀ କରିଛନ୍ତି। ପ୍ରକୃତରେ ନିଜର ଗଡ଼କୁ ବିଜୁ ଜନତା ଦଳ ଫେରି ପାରୁଛି ନା କଂଗ୍ରେସ ଯେଉଁ ଅଞ୍ଚଳକୁ ନିଜ ଦଖଲରେ ରଖିଛି ତାକୁ ପୁଣି ସେଇ କବ୍ଜା କରି ରଖିବ, ନା ବିଜୁ ଜନତା ଦଳ ନିଜର ସ୍ଥିତିକୁ ବଜାୟ ରଖିବା ପାଇଁ, ପୂର୍ବ ସ୍ଥିତିକୁ ଫେରିବା ପାଇଁ ଚେଷ୍ଟା ଜୋରଦାର କରୁଛି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ମଙ୍ଗଳା କିଷାନ ଖୁବ୍ ଚର୍ଚ୍ଚାରେ ରହିଛନ୍ତି। ମଝିରେ କିଛି ବିବାଦ ମଧ୍ୟ ଆସିଥିଲା, କିନ୍ତୁ ସେ ବିବାଦକୁ ଆଖି ଆଗରେ ରଖି କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ପୁଣି ଦଳ ଭରସା କରିଥିଲା କି ନାହିଁ ତା ତ ପରବର୍ତ୍ତୀ କଥା, କିନ୍ତୁ ତାଙ୍କ ପୁଅକୁ ଏଠି ମଙ୍ଗଳା କିଷାନ ଅନିଲ ବରୁଆ ଯିଏ ରହିଛନ୍ତି ରାଜଗାଙ୍ଗପୁର, ତାଙ୍କ ପୁଅକୁ ଏଠି ଓହ୍ଲାଇଛନ୍ତି। ତେଣୁ ତାଙ୍କ ପୁଅ କିଭଳି ଭାବରେ ଫିଲ୍ଡ ୱାର୍କ କରୁଛନ୍ତି, ଗ୍ରାଉଣ୍ଡରେ କିଭଳି କାର୍ଯ୍ୟ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ। ତେବେ କିଭଳି ମାହୋଲ ରହୁଛି ବର୍ତ୍ତମାନ ପ୍ରତ୍ୟେକ କ୍ଷେତ୍ରରେ? ନିର୍ବାଚନୀ ମାହୋଲ ଯେହେତୁ ଚାଲିଛି, ବିଭିନ୍ନ କ୍ଷେତ୍ରରେ ପୁଅ ପାଇଁ ବାପା ପ୍ରଚାର କରୁଛନ୍ତି ତ ବିଭିନ୍ନ କ୍ଷେତ୍ରରେ ଲୋକମାନେ ପ୍ରଚାର କରୁଛନ୍ତି। ଆମ ସହିତ ବର୍ତ୍ତମାନ ରହିଛନ୍ତି ଆମ ପ୍ରତିନିଧିମାନେ ଯେ କିଭଳି ଭାବରେ ବିଜୟ ମହାପାତ୍ର ପ୍ରଚାର କରୁଛନ୍ତି ତାହା ଆପଣ ଦେଖିପାରୁଛନ୍ତି। ଆଉ ଗୋଟେ ପଟେ ଅରବିନ୍ଦ ମହାପାତ୍ର, ଗୋଟେ ପଟେ ବିଜୟ ମହାପାତ୍ର ଆପଣ ଦେଖିପାରୁଛନ୍ତି, ଏପଟେ ଅରବିନ୍ଦ ମହାପାତ୍ର ରହିଛନ୍ତି। ଲଗାତାର ଭାବରେ ଆପଣ ଚିତ୍ର ଦେଖିପାରୁଛନ୍ତି ଯେ ବିଜୟ ମହାପାତ୍ର ରହିଛନ୍ତି ପାଟକୁରା ନିର୍ବାଚନ ମଣ୍ଡଳୀରେ, ଗ୍ରାଉଣ୍ଡ ୱାର୍କ କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ପ୍ରଚାର କରୁଛନ୍ତି। ଏପଟେ ଅରବିନ୍ଦ ମହାପାତ୍ର ମଧ୍ୟ ଟିକେଟ ପାଇବା ପରେ ବିଜୁ ଜନତା ଦଳରୁ ସେ ମଧ୍ୟ ଟିକେଟ ପାଇଛନ୍ତି ଏବଂ ବିଜୁ ଜନତା ଦଳରୁ ବର୍ତ୍ତମାନ ମଧ୍ୟ ପ୍ରଚାର କରୁଛନ୍ତି। କିଭଳି ରହିଛି ସ୍ଥିତି ସେ ସମ୍ପର୍କରେ ଜାଣିବା। ଆମ ସହିତ ରହିଛନ୍ତି ପ୍ରତିନିଧି କୈଳାସ ମଧ୍ୟ ରହିଛନ୍ତି। କୈଳାସ, ପ୍ରକୃତରେ କିଭଳି ସ୍ଥିତି ରହୁଛି ପାଟକୁରାରେ? କାରଣ ଯଦି ଆମେ ଦେଖିବା ଯେ ପାଟକୁରାରେ ବିଜୟ ମହାପାତ୍ରଙ୍କର ପୁଅ ଅରବିନ୍ଦ ମହାପାତ୍ରଙ୍କୁ ବର୍ତ୍ତମାନ ବିଜୁ ଜନତା ଦଳ ଟିକେଟ ଦେଇଛି। ବିଜୟ ମହାପାତ୍ର ବିଜେପିରେ ଅଛନ୍ତି, କିନ୍ତୁ ଅରବିନ୍ଦ ମହାପାତ୍ର ଗ୍ରାଉଣ୍ଡରେ ଖୁବ୍ ପ୍ରଚାର କରୁଥିବା ଦେଖିବାକୁ ମିଳୁଛି। ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀଙ୍କ ଲିଗାସିକୁ ନେଇ ସେ ଗ୍ରାଉଣ୍ଡରେ ଲୋକଙ୍କ ପାଖକୁ ଯାଉଛନ୍ତି। ବାତାବରଣ କିଭଳି ଦେଖୁଛନ୍ତି ପାଟକୁରାରେ ବର୍ତ୍ତମାନ ଆପଣ?
ନିହାତି କହିବା, ଟିକେଟ୍ ଘୋଷଣା ପରେ ସରଗରମ ହୋଇପଡ଼ିଛି ପାଟକୁରା ରାଜନୀତି। କାରଣ ଗୋଟେ ପଟରେ ବିଜେପି ତେଜେଶ୍ୱର ପରିଡ଼ାଙ୍କୁ ପ୍ରାର୍ଥୀ କରିଛି ଏବଂ ସେପଟେ ଯଦି କହିବା ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ବିଜୁ ଜନତା ଦଳରେ ଯୋଗ ଦେବା ପରେ ବିଜେଡି ତାଙ୍କୁ ପାଟକୁରା ଆସନରୁ ବିଜେଡି ପ୍ରାର୍ଥୀ କରିଛି। ଏବଂ ଯଦି କହିବା ଟିକେଟ୍ ମିଳିବା ପରେ ଯେଉଁ ରହିଛି ଅରବିନ୍ଦ ମହାପାତ୍ର, ସେ ବିଭିନ୍ନ ସ୍ଥାନ ଗସ୍ତ କରୁଛନ୍ତି ଏବଂ ବିଭିନ୍ନ ପଞ୍ଚାୟତ ଗସ୍ତ କରିବା ସହିତ କର୍ମୀ ସମ୍ମିଳନୀ କରୁଛନ୍ତି ଏବଂ ମନ୍ଦିର ଦର୍ଶନ କରିକି ପ୍ରଚାର ଅଭିଯାନକୁ ଜୋରଦାର ଚଳାଇଛନ୍ତି। ଏବଂ ସେପଟେ ଯଦି କହିବା ଗୋଟେ ଯେତେବେଳେ ତାଙ୍କ ବାପା ଯିଏ ରହିଛନ୍ତି ଭେଟରାନ ରାଜନେତା ବିଜୟ ମହାପାତ୍ର, ସିଏ ମଧ୍ୟ ଚୁପ୍ ରହିଥିଲେ, କାରଣ ତାଙ୍କୁ ମଧ୍ୟ କୌଣସି କାର୍ଯ୍ୟକ୍ରମରେ ଦେଖିବା ପାଇଁ ମିଳୁନଥିଲା। ତେବେ ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଥିଲା ଯେତେବେଳେ ତାଙ୍କ ପୁଅ ଅରବିନ୍ଦ ମହାପାତ୍ର ଟିକେଟ୍ ପାଇଥିଲେ, ବିଜେଡ଼ିରେ ମିଶିଥିଲେ ଏବଂ ପରେ ଟିକେଟ୍ ପାଇଥିଲେ, ଏବଂ ସେତେବେଳେ ମଧ୍ୟ ବିଜୟ ମହାପାତ୍ରଙ୍କୁ ଏ ନେଇ ପ୍ରଶ୍ନ କରାଯାଇଥିଲା ଯେ ଯେହେତୁ ସେ ବିଜେପି ଦଳରେ ଅଛନ୍ତି, ଦଳ ଛାଡ଼ିନାହାନ୍ତି, ତାଙ୍କର ଷ୍ଟ୍ରାଟେଜି କ'ଣ ରହିବ, ପୁଅ ପାଇଁ ପ୍ରଚାରକୁ ଯିବେ ନା ବିଜେପି ପାଇଁ ପ୍ରଚାର କରିବେ, ୟାକୁ ନେଇ ଦ୍ୱନ୍ଦ୍ୱ ରହିଥିଲା। ଏବଂ ସେ ନେଇ ମଧ୍ୟ ଅରବିନ୍ଦ ମହାପାତ୍ର ହୁଅନ୍ତୁ କି ବିଜୟ ମହାପାତ୍ର ହୁଅନ୍ତୁ, କୌଣସି ସ୍ପଷ୍ଟ ସୂଚନା ଦେଇନଥିଲେ। କିନ୍ତୁ ଯଦି କହିବା ଗତକାଲିର ଯେଉଁ ପ୍ରଚାର ରହିଥିଲା, ରୋଡ୍ ଶୋ ରହିଥିଲା ଅରବିନ୍ଦ ମହାପାତ୍ରଙ୍କ, ଏବଂ ଏହା ଡେରାବିଶର ଲଛନୀ ମନ୍ଦିରକୁ ଗସ୍ତ କରିଥିଲେ ଏବଂ ସେଠାରେ ମଧ୍ୟ କର୍ମୀ ସମ୍ମିଳନୀ କରିଥିଲେ। ଯଦି କହିବା ରୋଡ୍ ଶୋ ପହଞ୍ଚିବା ପୂର୍ବରୁ ବିଜୟ ମହାପାତ୍ର ସେଠାରେ ପହଞ୍ଚି ବିଜୟଙ୍କ ସମର୍ଥକ ରହିଛନ୍ତି ଏବଂ ବିଜେଡ଼ିର ଯେଉଁମାନେ ନେତା ରହିଛନ୍ତି, ସଂଗଠକ ରହିଛନ୍ତି ଏବଂ ଯେଉଁ ବ୍ଲକ ସ୍ତରୀୟ ସଂଗଠକ ରହିଛନ୍ତି, ବିଭିନ୍ନ ପଞ୍ଚାୟତ ସ୍ତରୀୟ ସଂଗଠକ ରହିଛନ୍ତି, ସେମାନଙ୍କୁ ଡାକି ଆଲୋଚନା କରିଥିଲେ ଏବଂ କହିବା ଏକତ୍ରିତ ହୋଇ କିଭଳି ଭାବେ ନିର୍ବାଚନକୁ ଲଢ଼ିବେ ଏବଂ ରଣନୀତି କରିବେ ସେ ନେଇକି ଏକ ପ୍ରସ୍ତୁତି କରିଥିଲେ। କାରଣ କହିବା ପୂର୍ବ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା ପୁଅ ପାଇଁ ପ୍ରଚାର କରିବେ କି ନାହିଁ, ସେ ଗତକାଲି ଏହା ସ୍ପଷ୍ଟ ହୋଇଛି ଯେ ଶେଷରେ ନୀରବତା ପରେ ନୀରବତା ଭଙ୍ଗ କରିଛନ୍ତି ବିଜୟ ମହାପାତ୍ର ଏବଂ ତାଙ୍କ ପୁଅ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଏ ନେଇ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି ଦଳ ରଣନୀତି କରିବ ଏବଂ ସିଏ ପୁଅ ପାଇଁ ଯେତିକି ପ୍ରଚାର କରିବା କଥା, ଲୋକଙ୍କ କତିକି ଯିବା କଥା, ପୁଅକୁ ଧରି ସାଙ୍ଗରେ ପ୍ରଚାର କରିବେ ଏବଂ ବିଭିନ୍ନ ଅଞ୍ଚଳକୁ ଗସ୍ତ କରିବେ। ତେବେ ସେପଟେ ଯଦି କହିବା ଯେତେବେଳେ ବିଜୟ ମହାପାତ୍ର ପୁଅ ଅରବିନ୍ଦ ମହାପାତ୍ର ଟିକେଟ୍ ମିଳିଥିଲା, ସେତେବେଳେ ବିଜେଡ଼ିର ଅସନ୍ତୁଷ୍ଟଙ୍କ ସଂଖ୍ୟା ଦେଖାଯାଇଥିଲା ଏବଂ ସେ ଯେଉଁ ଅରବିନ୍ଦ ମହାପାତ୍ରଙ୍କ ବିଭିନ୍ନ ଯେଉଁ ପୂର୍ବ ପ୍ରୋଗ୍ରାମ ହେଉଥିଲା ସେଠାରେ କୌଣସି ବିଜେଡି କର୍ମୀ କି ହୁଅନ୍ତୁ, ନେତା ହୁଅନ୍ତୁ, ସଂଗଠକ ହୁଅନ୍ତୁ, ତାକୁ ଦେଖିବାକୁ ମିଳିନଥିଲା। କିନ୍ତୁ ଗତକାଲି ଯେତେବେଳେ ବିଜୟ ମହାପାତ୍ର ଡେରାବିଶ ବ୍ଲକର ଯେଉଁ ଲଛନୀ ମନ୍ଦିରର ଗସ୍ତ କରିଥିଲେ ଏବଂ ସେଠାରେ ସମସ୍ତ ବିଜେଡି ଯେଉଁ ନେତା ରହିଥିଲେ, ସଂଗଠକ ରହିଥିଲେ, ଯେଉଁ ଟିକେଟ୍ ଆଶାୟୀ ରହିଥିଲେ, ସମସ୍ତଙ୍କୁ ଏକତ୍ରିତ ହୋଇ କରିଥିଲେ ଏବଂ ତାଙ୍କ ଯେଉଁ ସମର୍ଥକ ରହିଛନ୍ତି, ବିଜୟଙ୍କ ସମର୍ଥକ, ତାଙ୍କୁ ମଧ୍ୟ ଗୋଟିଏ ସ୍ଥାନ ଦେଖିବାକୁ ମିଳିଥିଲା ଏବଂ ସମସ୍ତଙ୍କୁ ବସାଇ ରଣନୀତି କରିଥିଲେ। ନିହାତି ଭାବରେ କହିବା ନିର୍ବାଚନ ପୂର୍ବରୁ ଯେଭଳି ଭାବରେ ପାଟକୁରାରେ ଗୋଟେ ଅନେକ ଗୋଷ୍ଠୀରେ ବିଭକ୍ତ ହୋଇଥିଲା ବିଜେଡି, ସମସ୍ତଙ୍କୁ ସାଙ୍ଗରେ ଆଣିବାରେ ସଫଳ ହୋଇଛନ୍ତି ବିଜୟ ମହାପାତ୍ର। ତାଙ୍କ ଯେଉଁ ଗୋଟି ଚାଳନା କରିଛନ୍ତି, କାରଣ ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି। ନିହାତି ଭାବରେ ଯାହା ଆଲୋଚନା ହେଉଛି ଗତକାଲିର ପ୍ରୋଗ୍ରାମ ପରେ ନିହାତି ଭାବରେ ଏ ବିଜେଡି ଦଳକୁ ଅନେକ ଫାଇଦା ଦେବ ଏବଂ ଶେଷରେ ଯଦି କହିବା ବିଜୟ ମହାପାତ୍ର ତାଙ୍କ ନୀରବତା ଭଙ୍ଗ କରିଛନ୍ତି ଏବଂ ଦଳ ପାଇଁ ବିଜେଡି, ବିଜୁ ଜନତା ଦଳ ଏବଂ ତାଙ୍କ ପୁଅ ପାଇଁ ପ୍ରଚାରକୁ ଓହ୍ଲାଇଛନ୍ତି।
ଆଉ ଗୋଟେ କଥା ଦେଖିବା କୈଳାସ, ଯେଭଳି ଭାବରେ ପାଟକୁରାରେ ବିଜୟ ମହାପାତ୍ର ଗୋଟିଏ ଦଳ ରହିଛନ୍ତି, ଭାରତୀୟ ଜନତା ପାର୍ଟି ରହିଛନ୍ତି, ତାଙ୍କ ପୁଅ ଅରବିନ୍ଦ ମହାପାତ୍ର ବିଜେଡିରୁ ଟିକେଟ୍ ଦିଆଯାଇଛି। ବାପା ଗୋଟିଏ ଦଳରୁ, ପୁଅ ଗୋଟିଏ ଦଳରୁ, ଏହା ଲୋକଙ୍କ ଭିତରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବ ନିଶ୍ଚୟ ଭାବରେ। ଆକୁ ସାଧାରଣ ଭୋଟର କେମିତି ଗ୍ରହଣ କରୁଛନ୍ତି?
କାରଣ ନିହାତି ଭାବରେ କହିବା ବିଜୟ ମହାପାତ୍ର ବିଜେପି ଦଳରେ ଅଛନ୍ତି, କାରଣ ଦୀର୍ଘ ବର୍ଷ ହେବ ତାଙ୍କୁ ବିଜେପିର କୌଣସି ସାଙ୍ଗଠନିକ କାର୍ଯ୍ୟକ୍ରମ ହେଉ କିମ୍ବା କୌଣସି କାର୍ଯ୍ୟକ୍ରମରେ ବିଜେପିରେ ଦେଖାଯାଉଥିଲେ ଏବଂ ବିଜେପିର ସେ କାର୍ଯ୍ୟକ୍ରମ ନିଜକୁ ଦୂରେଇ ରଖୁଥିବା କହୁଥିଲେ। କିନ୍ତୁ ଯେତେବେଳେ ତାଙ୍କ ପୁଅ ବିଜୁ ଜନତା ଦଳରେ ମିଶିଲା, ଏ ନେଇ ଲୋକଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିଥିଲା, ପାଟକୁରାବାସୀ ହୁଅନ୍ତୁ କି ସମଗ୍ର କେନ୍ଦ୍ରାପଡ଼ା। କାରଣ ଯେତେବେଳେ ତାଙ୍କ ପୁଅ ବିଜୁ ଜନତା ଦଳରେ ମିଶିଲା ଏବଂ ସିଏ ମଧ୍ୟ ବିଜେପି ଦଳରୁ ଇସ୍ତଫା ଦେଇନାହାନ୍ତି, ଏହାକୁ ନେଇ ଦ୍ୱନ୍ଦ୍ୱ ବଢ଼ିଥିଲା ଯେ ବିଜୟ ମହାପାତ୍ର କ'ଣ କରିବେ। କାରଣ ଏ ନେଇ କୌଣସି ତାଙ୍କୁ ବିଭିନ୍ନ ସମୟରେ ପ୍ରଶ୍ନ କରାଯାଇଥିଲା, ତାଙ୍କ ପୁଅଙ୍କୁ ପ୍ରଶ୍ନ କରାଯାଇଥିଲା, ବିଜୟ ମହାପାତ୍ରଙ୍କୁ ପ୍ରଶ୍ନ କରାଯାଇଥିଲେ ମଧ୍ୟ ସିଏ କୌଣସି ଢଙ୍ଗରେ ଉତ୍ତର ଦେଇ ରଖିନଥିଲେ। କିନ୍ତୁ ଗତକାଲି ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା ଏଥିରୁ ସ୍ପଷ୍ଟ ଲୋକ ଯେଉଁ ଦ୍ୱନ୍ଦ୍ୱ ଦୂର ହୋଇଛି। ଯଦି କହିବା ଲୋକଙ୍କ ଭିତରେ ଯେଉଁ ଭୋଟରଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଥିଲା, ପାଟକୁରା ହୁଅନ୍ତୁ କେନ୍ଦ୍ରାପଡ଼ା, ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ ଦ୍ୱନ୍ଦ୍ୱ ରହିଥିଲା ଲୋକଙ୍କ ମଧ୍ୟରେ, ଏହା ଦୂର ହୋଇଛି ଏବଂ ଶେଷ ତାଙ୍କ ପୁଅ ବିଜୁ ଜନତା ଦଳର ପ୍ରାର୍ଥୀ ସପକ୍ଷରେ ସେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଏ ନେଇ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ତାଙ୍କ ପୁଅ ପାଇଁ ଆଗାମୀ ଦିନରେ ମଧ୍ୟ ବିଭିନ୍ନ ଗାଁକୁ ଯିବେ ଏବଂ ଭୋଟରଙ୍କ ନିକଟକୁ ଯିବେ ଏବଂ ତାଙ୍କ ପୁଅ ପାଇଁ ପ୍ରଚାର କରିବେ।
ନିଶ୍ଚିତ ଭାବରେ କୈଳାସ କହିପାରିବା। ଆଉ ଗୋଟେ କଥା ଦେଖିବା, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଭାବମୂର୍ତ୍ତି ଏବଂ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଧାରା ରହିଛି, ବିକାଶମୂଳକ କାର୍ଯ୍ୟ ରହିଛି, ତାହାଦ୍ୱାରା ଅନୁପ୍ରାଣିତ ହୋଇ ପାଟକୁରା ଅଞ୍ଚଳବାସୀଙ୍କର ଯାହା ସ୍ୱପ୍ନ ରହିଛି ତାକୁ ପୂରଣ କରିବା ପାଇଁ ବିଜୟ ମହାପାତ୍ରଙ୍କର ପୁଅ ଅରବିନ୍ଦ ମହାପାତ୍ର ଦୃଢ଼ୋକ୍ତି ପ୍ରକାଶ କରିବା ସହିତ ବିଜେଡିରେ ସାମିଲ ହୋଇଛନ୍ତି। ତାଙ୍କର ସମର୍ଥକମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି? ଯେତେବେଳେ ପ୍ରଚାର କରୁଛନ୍ତି, ଗ୍ରାଉଣ୍ଡରେ ଫିଲ୍ଡ ୱାର୍କ କରୁଛନ୍ତି, ସେତେବେଳେ ମାହୋଲ କିଭଳି ଦେଖିବାକୁ ମିଳୁଛି ଅରବିନ୍ଦ ମହାପାତ୍ରଙ୍କର ପ୍ରଚାର ସମୟରେ?
ନିହାତି ଭାବରେ କହିବା, ଯେହେତୁ କହିବା ବିଜୟ ମହାପାତ୍ର ଯେହେତୁ ବିଜୁ ଜନତା ଦଳ ଯେଉଁ ପ୍ରତିଷ୍ଠାରେ ମୁଖ୍ୟ ରହିଥିଲେ ଏବଂ ଏହାପରେ ଯଦି କହିବା ଦଳଠାରୁ ବାହାରେ ରହିଥିଲେ ଏବଂ ବିଜେପି ଦଳରେ ସାମିଲ ରହିଥିଲେ ଏବଂ ବିଭିନ୍ନ ରାଜନୈତିକ କ୍ୟାରିୟର ରହିଥିଲେ। କିନ୍ତୁ ଏହାପରେ ଯଦି କହିବା ଏ ଯେଉଁ ସମୀକରଣ ବଦଳିଲା ହଠାତ୍ ନିର୍ବାଚନ ପୂର୍ବରୁ, ନିହାତି ଭାବେ କହିବା ଯେ ବିଜୁ ପରିବାର ଯେଉଁ କହିଚାଲ ଯାହା ଅରବିନ୍ଦ ମହାପାତ୍ର ମଧ୍ୟ ପ୍ରତିକ୍ରିୟାରେ ରଖିଛନ୍ତି ବିଭିନ୍ନ ସମୟରେ ଯେ ତାଙ୍କ ଯେଉଁ ବିଜୁ ପରିବାର ରହିଥିଲା, ଲିଗାସି ରହିଥିଲା, ସମସ୍ତେ ଏକାଠି ହୋଇଛନ୍ତି। କାରଣ ଯେଉଁଭଳି ଭାବରେ ବିଜୟ ମହାପାତ୍ର ହୁଅନ୍ତୁ ଏବଂ ଯେଉଁ ଦଳର ଯେଉଁ ଅନେକ କର୍ମୀ ରହିଛନ୍ତି, ସଂଗଠକ ରହିଛନ୍ତି, ସମସ୍ତେ ଅଲଗା ରହିଥିଲେ। ତେଣୁକରି ଗୋଟେ ବିଜୟ ମହାପାତ୍ରଙ୍କ ସ୍ୱର, ତାଙ୍କ ଯେଉଁ ସଂଗଠକ ଏବଂ ବିଜେଡି ସଂଗଠକ ନିହାତି ଭାବରେ ଦଳକୁ ସଶକ୍ତ କରିଛି ଏବଂ ଆଗାମୀ ଦିନରେ ନିହାତି ଭାବରେ ଏକ ଭଲ ଫଳାଫଳ ଦେବ ବୋଲି ମଧ୍ୟ ଅରବିନ୍ଦ କହୁଛନ୍ତି। ଏବଂ ସେପଟେ ଯଦି କହିବା, ଯେଉଁ ପ୍ରଚାର ମଇଦାନ ସରଗରମ ହୋଇଛି, ସେପଟେ ଅରବିନ୍ଦ ମହାପାତ୍ର ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି ଏବଂ ଯଦି କହିବା, ଗତକାଲି ସମୀକରଣ ପରେ ସମ୍ପୂର୍ଣ୍ଣ ପାଟକୁରା ଚିତ୍ର ବଦଳି ଯାଇଛି ଏବଂ ତାଙ୍କ ବିଜୟଙ୍କ ସମର୍ଥକ ସମସ୍ତେ ବିଜେଡ଼ିର ଯେଉଁ ଆଗ ଧାଡ଼ିର ନେତା ରହିଥିଲେ, କର୍ମୀ ରହିଥିଲେ, ଯାହାକୁ ଦେଖିବା ପାଇଁ ମିଳିଥିଲା, ସିଏ ମଧ୍ୟ ପ୍ରଚାର ମଇଦାନରେ ସାମିଲ ହୋଇଛନ୍ତି ଏବଂ ବିଜୁ ଜନତା ଦଳ କିଭଳି ଭାବେ ଆଗକୁ ନେବେ ଏବଂ ବିଜୟ ଲାଭ କରିବେ ସେ ନେଇ ରଣନୀତି ପ୍ରସ୍ତୁତ କରାଯାଉଛି।
ନିଶ୍ଚିତ ଭାବରେ କୈଳାସ, ଆମେ କହିପାରିବା ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ।
କାରଣ କାଲି ଯେଉଁଭଳି ଭାବରେ ବିଜୟ ମହାପାତ୍ର ସମସ୍ତଙ୍କୁ ଡାକି ଏକତ୍ରିତ
ବିଜୟ ମହାପାତ୍ର ଏବଂ ତାଙ୍କର ପୁଅ ଅରବିନ୍ଦ ମହାପାତ୍ର, ବିଜୟ ମହାପାତ୍ର ବିଜେପିରୁ ରହିଛନ୍ତି, କିନ୍ତୁ ଅରବିନ୍ଦ ମହାପାତ୍ରକୁ ବିଜେଡିରୁ ଟିକେଟ୍ ମିଳିଛି। ପାଟକୁରାବାସୀଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେ ଲଗାତାର ଭାବରେ କାର୍ଯ୍ୟ କରିବେ ବୋଲି କହିଛନ୍ତି। ବଲାଙ୍ଗୀରରେ ସବୁଠାରୁ ରୋଚକ ଲଢ଼େଇ ହେବ, କାରଣ ବଲାଙ୍ଗୀରରେ ଅନଙ୍ଗ ସିଂଦେଓଙ୍କର ପୁଅ କଳିକେଶ ନାରାୟଣ ସିଂଦେଓ ମଇଦାନକୁ ଓହ୍ଲାଇଛନ୍ତି। ସେହିପରି ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି କଂଗ୍ରେସରୁ। ତାପରେ ସମସ୍ତଙ୍କ ନଜର ହେବ। ଆମ ସହିତ ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା ମଧ୍ୟ ରହିଛନ୍ତି ବଲାଙ୍ଗୀରରୁ। ତାଙ୍କ